ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ମୋଟିଭେଟ୍ କରିବ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ। ଆଉ ସେକେଣ୍ଡ କଥା ହେଲା, ଭିଡ଼ିଓସଟି ଦେଖି ସାରିଲା ପରେ ଆପଣମାନେ ତଳେ କମେଣ୍ଟ ସେକ୍ସନରେ ନିଜ ମତାମତ ଲେଖନ୍ତୁ ଏବଂ ସଜେଷ୍ଟ ମଧ୍ୟ କରନ୍ତୁ କି ଆହୁରି କ'ଣ କରିଲେ ବେଟର୍ ହେଇପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଆଜି ଆମେ ଯାଉଛୁ ଗୋଟେ ଫେଷ୍ଟିଭାଲକୁ, ଯାହାର ନାଁ ହେଲା ଗୋଡ଼ିବା ଫେଷ୍ଟିଭାଲ। ଆଉ ଏଇଟା ଫ୍ରାଇଡ଼େରୁ ଷ୍ଟାର୍ଟ ହେଲାଣି, ଆଜି ହେଉଛି ଲାଷ୍ଟ ଡେ। ଆଉ ଏଇ ଫେଷ୍ଟିଭାଲଟା ପ୍ରତିବର୍ଷ ଜୁଲାଇ ମାସରେ ହିଁ ହୁଏ। ତ ଏଇ ଫେଷ୍ଟିଭାଲର ନାଁଟା, ଗୋଟେ ରାଣୀ ଥିଲେ, ତାଙ୍କ ନାଁ ଗୋଡ଼ିବା ଥିଲା, ତ ତାଙ୍କରି ନାଁରୁ ହିଁ ଏଇ ଫେଷ୍ଟିଭାଲର ନାଁଟା ହେଇଛି। ଓଡ଼ିଶାରେ ଯେମିତି କୌଣସି ଫେଷ୍ଟିଭାଲ ହେଲେ ବା କୌଣସି ଯାତ୍ରା କିମ୍ବା ମେଳା ହେଲେ ଯେମିତି ଖାଇବା ଥାଏ ଆଉ ବିଭିନ୍ନ ପ୍ରକାର ଉଠା ଦୋକାନୀ ଦୋକାନ ଦେଇଥାନ୍ତି, ଆଉ ସବୁ ରାମଦୋଳି ଥାଏ, ସବୁ ବିଭିନ୍ନ ପ୍ରକାର ଛୁଆଙ୍କ ଲାଗି ସବୁ ଯେଉଁ ଥାଏ ରାଇଡ଼୍ସ, ଆଉ ମେଲୋଡ଼ି ହେଉଥାଏ କେଉଁଠି, ନହେଲେ କେଉଁଠି ଭଜନ ସମାରୋହ ଯେମିତି ଚାଲିଥାଏ, ଠିକ୍ ସେମିତି ଏଠି ମଧ୍ୟ ବି ହୁଏ। ଖାଲି ଫରକ ଏଇଆ କି ଏଠି ଚାଟ୍ ମିଳେନି, ଗୁପଚୁପ୍ ମିଳେନି, ଲଙ୍କା ଚପ୍ ନାହିଁ, ଆଳୁ ଚପ୍, ବରା ଏସବୁ ଜିନିଷ କିଛି ମିଳେନି ଏଠି। କ'ଣ କରିବା, କଥାରେ ନାହିଁ, ଯେଉଁ ଦେଶ ଯାଇ ସେ ଫଳ ଖାଇ। ତ ଏଠି ଯାହା ମିଳୁଛି ସେୟାକୁ ଖାଇକି ଏନ୍ଜୟ କରିବା। ତେବେ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଆପଣମାନଙ୍କୁ ମୁଁ ନେଇଯିବି ମୋ ସାଙ୍ଗରେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାର୍କରେ। ଆଉ ଏଇ ଫେଷ୍ଟିଭାଲଟି ଗୋଟେ ପାର୍କରେ ହେଉଛି। ଏଇଟା ଗୋଟେ ବହୁତ ବଡ଼ ପାର୍କ, ଏଇଠି ସେ ଫେଷ୍ଟିଭାଲଟା ହେଉଛି। ଆଉ ତାର ବହୁତ ସାଇଡ଼୍ରୁ ଏଣ୍ଟ୍ରି ଅଛି, ତ ଆମେ ଗୋଟେ ସାଇଡ଼୍ରୁ ଏବେ ଏଣ୍ଟ୍ରି କରୁଛୁ। ତାପରେ ସିକ୍ୟୁରିଟି ଚେକ୍ ଇନ୍ ହେବ, ତାପରେ ମେନ୍ ଫେଷ୍ଟିଭାଲ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ପାର୍କିଂ ଏରିଆ, ଏଠି ଗାଡ଼ି ସବୁ ପାର୍କିଂ କରିଛନ୍ତି। ଆଉ ଦେଖନ୍ତୁ ସ୍କାଏ କେତେ ସୁନ୍ଦର ଦେଖାହେଉଛି, ବହୁତ ହି ବଢ଼ିଆ ୱେଦର ଥିଲା। ଆଉ ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ। ଏଠି ଅନନ୍ୟା ଦୌଡ଼ି ଦୌଡ଼ିକା ଚାଲିଛି, ତା ପାପା ପଛରେ ଦୌଡ଼ୁଛି। ବର୍ତ୍ତମାନ ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା। ଏଠି ସବୁ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ଆମେ ପିନ୍ଧିଛୁ। ସିକ୍ୟୁରିଟି ଚେକ୍ ଇନ୍ ପରେ ଏଠି ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ଏଠି ଅନନ୍ୟା ଆଉ ମୋ ହଜବେଣ୍ଡ ହାଇ କହୁଛନ୍ତି। ଏଠି ବି କିଛି ରାଇଡ଼୍ସ, ଛୋଟ ଅଳ୍ପ ରାଇଡ଼୍ ଅଛି। ଆଉ ଏଠି ଲୋକମାନେ ସବୁ ଏଣ୍ଟ୍ରି କରୁଛନ୍ତି। ଆଉ ଏପଟେ ସାଇଡ଼୍ ଗୋଟେ ଏଇ ଯେଉଁ ବ୍ଲୁ ତମ୍ବୁ ଭିତରେ ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ଶୋ ଚାଲିଛି। ସେଇ ଯେଉଁ ବ୍ଲୁ ତମ୍ବୁ ଭିତରେ ଯେଉଁ କହୁଥିଲି ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ଶୋ ହେଉଥିଲା, ଏଇଟା ସେଇ ଶୋ। ତ ଏଇ ଭିତରେ ମୁଁ ପଶିକି ଟିକେ ଦେଖୁଛି। ତ ଏଠି ଏତେ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି ଏଇଠି। ତ ଏଠି ଏମାନେ ଶୋ କରୁଛନ୍ତି।
I'm a bit confused because the bunnies are in that bit.
Mira, vente al lado de Salomé. Al lado de Salomé ya se puede tocar la cabra. Aquí.
No, para allá arriba no, para abajo, Matías. Muy bien. No, aquí no se puede saltar.
Ananya ଏଠି ଆନିମଲ୍ସ ଗୁଡ଼ାକୁ ଟଚ୍ କରିବ କହୁଛି, କିନ୍ତୁ ସେପଟେ ପୁଣି ଡରୁଛି। ତାକୁ ହଜବେଣ୍ଡ ନେଇକି ଯାଉଛନ୍ତି, ଦେଖାଉଛନ୍ତି, କିନ୍ତୁ ତାର ଭାରି ଡର। ଏଠି ଆଇସ୍କ୍ରିମ୍ ଗାଡ଼ି ଦେଖି ଅନନ୍ୟା କହିଲା ଆଇସ୍କ୍ରିମ୍ ଖାଇବି। ଆଉ ଏଠି ଅନନ୍ୟା ଆଉ ତା ପାପା ଲାଇନ୍ରେ ଠିଆ ହେଇଛନ୍ତି, ଆଉ ସେ ହାତ ଠାରିକି ବି ଦେଖାଉଛି କେଉଁ ଆଇସ୍କ୍ରିମ୍ ଖାଇବ କହିକି। ସେ ଆଇସ୍କ୍ରିମ୍ଟା ଚୁଜ୍ କରିକି ଆଣିଲା ଆଉ ତାକୁ ବର୍ତ୍ତମାନ ଖାଉଛି। ଏଠି ଦେଖନ୍ତୁ, ସବୁ ଉଠା ଦୋକାନୀ ଗୁଡ଼ାକ ପଡ଼ିଛି, କେଉଁଠି ହ୍ୟାଟ୍, କ୍ୟାପ୍, ସବୁ ସନଗ୍ଲାସ୍ ଆଉ ବେଲୁନ୍, ଟି ସାର୍ଟ ଏମିତି ସବୁ ବିକ୍ରି ହେଉଛି। ତ ଆମେ ସବୁ ଦେଖି ଦେଖିକା ଯାଉଛୁ। ଆଉ ଏଠି ଏବେ ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଛନ୍ତି। ଅନନ୍ୟା ମୁଁ ଏବେ ଚାଲି ଚାଲିକା ଆଗକୁ ବଢ଼ୁଛୁ। ସେ ବର୍ତ୍ତମାନ ଆପଣମାନଙ୍କୁ ସବୁ ଦେଖାଉଛନ୍ତି ସୁଟ୍ କରିକି।
ଏଠି ଛୁଆଙ୍କ ଲାଗି ସବୁ କଲର୍ସ କରିବା ପାଇଁ ରଖିଛନ୍ତି, ତ ସେଇଠି ବସିଛି କଲର୍ କରିବ କହିକି। ଏଇଟା ଗୋଟେ ଓପନ୍ ଷ୍ଟେଜ୍। ଏଠି ବି ବହୁତ ଲୋକ ଭିଡ଼ ହୁଅନ୍ତି। ଏଠି ସବୁ ବସିକି ଡ୍ରିଙ୍କ ଧରିକି ମ୍ୟୁଜିକ୍ ଏନ୍ଜୟ କରନ୍ତି। ଏଇଠି ଅନନ୍ୟା ଦେଖାଉଛି, ସିଆଡ଼େ ଯିବା ଚାଲ ରାଇଡ୍ସକୁ। ତ ଆମେ ଏଠି ବସିକି ଏନ୍ଜୟ କରୁଛୁ ମ୍ୟୁଜିକ୍। ଆଉ ସେଇ ଯେଉଁ ବ୍ଲୁ ହ୍ୱାଇଟ୍ରେ ଯେଉଁ ଦେଖାହେଉଛି, ସେଇ ତମ୍ବୁ ତଳେ ବି ଗୋଟେ ଆଉ ଗୋଟେ ମ୍ୟୁଜିକ୍ ଶୋ ବି ହେଉଛି। ସେଇଠି ବହୁତ ଭିଡ଼ ହେଇଥିଲା ଆଉ ହିନ୍ଦୀ ଗୀତ ମଧ୍ୟ ସେଇଠି ଜଣେ ଗାଉଥିଲେ, ମ୍ୟୁଜିକ୍ ବହୁତ ଭିଡ଼ ହେଇଥିଲା। ଆଉ ଏଇଟା ଗୋଟେ ସବୁ ରାଇଡ୍ସ ଅଛି, ଏଠି ସବୁ ଲୋକ ବସିକି ଏନ୍ଜୟ କରୁଛନ୍ତି। ଏଠି ଆମେ ଏନ୍ଜୟ କରୁଛୁ ସମସ୍ତେ। ଏଟା ସେଇ ଯେଉଁ ମ୍ୟୁଜିକ୍ ଶୋ, ଯେଉଁଟା ମୁଁ ସେ ଯେଉଁ ବ୍ଲୁ ଆଉ ହ୍ୱାଇଟ୍ ତମ୍ବୁ ତଳେ ଯେଉଁ କହୁଥିଲି ମ୍ୟୁଜିକ୍ ଶୋ ଚାଲିଛି, ସେଇଟା ଏଇଟା। ବହୁତ ଲୋକ ଏଇଠି ଭିଡ଼ ହେଇଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ ଆଉ ଡାନ୍ସ କରୁଥିଲେ। ଏଟା ଏବେ ହଜବେଣ୍ଡ ସୁଟ୍ କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସ୍କାଏ। ଆଉ ଏଇଟା ହେଲା ଆକ୍ଚୁଆଲି ଫୁଡ଼, ମାନେ ଫୁଡ଼ ଏରିଆଟା, ମାନେ ବହୁତ ଗୁଡ଼ା ଖାଇବା ଷ୍ଟଲ୍ ସବୁ ଏଠି ଲାଗିଛି। ତ ଏଠି ପିଜ୍ଜା, ବର୍ଗର, ଫ୍ରାଇଜ୍, ଡୋନଟ୍ ଏହା ହିଁ ଏଠି ମିଳୁଥିଲା। ଆଉ ଗୋଟେ ବିୟର କାଉଣ୍ଟର ବି ଥିଲା, ସେଇଠିକି ସବୁ ପ୍ରକାର ଡ୍ରିଙ୍କ ମିଳୁଥିଲା, ଲୋକ ସବୁ ସେଇଠୁ ଆଣିକି ପିଉଥିଲେ। ଏଠି ଚାଇନା ଟାଉନ୍, ଏଠି ସବୁ ବିଭିନ୍ନ ପ୍ରକାର ନୁଡ଼ଲ୍ସ ମିଳୁଥିଲା, ଚାଉମିନ ଯେଉଁ। ଏବେ ଆମେ ଆସିଗଲୁ ରାଇଡ୍ସ ଏରିଆକୁ। ଏଠି ବହୁତ ପ୍ରକାର ରାଇଡ୍ସ ଥିଲା, ମାନେ ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। ଆଉ ମୁଁ ସବୁ ଗୁଡ଼ାକ କ୍ୟାପଚର୍ କରିପାରିଲିନି, ତ ଯେତିକି ହେଲା ମୁଁ କରିଛି। ମୁଁ ଏଇଥିରେ ଅଳ୍ପ କରିଛି ଆଉ ବହୁତ ଗୁଡ଼ାଏ ଥିଲା। ତ ଯାହା କରିଛି ସେତିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ ରାଇଡ଼୍ରେ ଅନନ୍ୟା ବସିଛି ଆଉ ସେ ବହୁତ ଏନ୍ଜୟ କରୁଛି। ଆଉ ୟା ପରେ ଆମେ ପଳେଇ ଆସିଲୁ ଘରକୁ, ବହୁତ ଲେଟ୍ ହେଇଯାଇଥିଲା ଆଉ ବହୁତ ଥକି ବି ଯାଇଥିଲୁ, ବହୁତ ଖରା ହେଉଥିଲା ଯେ, ତ ଆମେ ଜଲ୍ଦି ଚାଲି ଆସିଲୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ଆଶା କରେ ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଜୟ ଜଗନ୍ନାଥ।